ଓମିକ୍ରନ୍ର ଭୟାବହତା ଭିତରେ ଆତଙ୍କ ଖେଳାଉଛି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ମୁମ୍ବାଇରେ 8000 ପାର। ପଶ୍ଚିମବଙ୍ଗରେ ସଂକ୍ରମଣ ବୃଦ୍ଧିକୁ ଦେଖି କାଲିଠୁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା। 50% ଷ୍ଟାଫ୍କୁ ନେଇ ଚାଲିବ ସରକାରୀ ଓ ଘରୋଇ ଅଫିସ୍। ରାଜ୍ୟରେ ଓମିକ୍ରନ୍ର ବଡ଼ ଡିଆଁ। ଦିନକରେ 23 ନୂଆ ଆକ୍ରାନ୍ତ ଚିହ୍ନଟ ପରେ 37 ପହଞ୍ଚିଲା ସଂଖ୍ୟା। 24 ଘଣ୍ଟାରେ କୋଭିଡ ସଂକ୍ରମଣ 42% ବଢ଼ିବା ନେଇ ଉଦ୍ବେଗ। ଆସନ୍ତାକାଲିଠୁ କିଶୋରଙ୍କ ଟିକାକରଣ। ଆଜି ହଁ, କାଲି ନା। ଆସନ୍ତାକାଲିଠୁ ସ୍କୁଲରେ ଆରମ୍ଭ ହେବନି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାଙ୍କ ପାଠପଢ଼ା। ଓମିକ୍ରନ୍ ଭୟ ଓ ହୁ ହୁ ବଢୁଥିବା କରୋନା ସଂକ୍ରମଣକୁ ଦେଖି ସରକାର ନିଷ୍ପତ୍ତି ପରିବର୍ତ୍ତନ କରିଥିବା ଚର୍ଚ୍ଚା। କାର୍ଯ୍ୟରେ କେତେ smart Biju smart health card? ନାଁକୁ ମାଗଣା, ହେଲେ କାର୍ଡ ଦେଖାଇ ବି ପ୍ରାଇଭେଟ ହସ୍ପିଟାଲରୁ ଫେରିବାକୁ ବାଧ୍ୟ ହେଉଛନ୍ତି ରୋଗୀ। ଆଉ କେଉଁଠି ତାଲିକାରେ ଥିବା ହସ୍ପିଟାଲରେ ଝୁଲୁଛି ତାଲା। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ହସ୍ପିଟାଲ ପରିସରରେ ହାତୀ ଆତଙ୍କ। ମେଡିକାଲ ନିକଟ କାଜୁ ଜଙ୍ଗଲରେ ଥିବା ଦୁଇ ଦନ୍ତାକୁ ନେଇ ହଇଚଇ। ପାଚେରୀ ଭାଙ୍ଗି ଦନ୍ତା ହାତୀ ପଶି ଆସିଥିବା ଆଶଙ୍କା। ନୂଆବର୍ଷରେ ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। ସତ୍ୟବ୍ରତ ସାହୁ ହେଲେ ରାଜସ୍ୱ ବିଭାଗ ପ୍ରମୁଖ ସଚିବ, ରାଜକୁମାର ଶର୍ମା ସ୍ୱାସ୍ଥ୍ୟ ବିଭାଗ ଏସିଏସ୍, ସଞ୍ଜୀବ ଚୋପ୍ରା କୃଷି ଉତ୍ପାଦନ କମିଶନର ଓ ବିଷ୍ଣୁପଦଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ। ଏବଂ ଚର୍ଚ୍ଚାରେ ଦୁଇ ମାଙ୍କ ଅନ୍ତିମ ଯାତ୍ରାର କାହାଣୀ। ପୁରୀରେ ମାର ଶବକୁ କାନ୍ଧ ଦେଲେନି ପୁଅ, କୋକେଇ କାନ୍ଧେଇ ଶେଷକୃତ୍ୟ କଲେ ଚାରି ଝିଅ। ତେଣେ କେହି ନିଜର ନଥାଇ ବି ନିଶ୍ଚିନ୍ତ କୋଇଲିରେ ଭିକାରୁଣୀର ଅନ୍ତିମ ସଂସ୍କାର କଲେ ସ୍ଥାନୀୟ ଲୋକ।